ସିଲ୍ ହେଲା କଟକର ଘରୋଇ ନର୍ସିଂହୋମ। ମଙ୍ଗଳବାଗରେ ଥିବା ପପୁଲାର ନର୍ସିଂହୋମ ଆଣ୍ଡ ହସ୍ପିଟାଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଫାୟାର ସେଫ୍ଟି କ୍ଲିନିକାଲ ଆଡଭାଇଜରୀ ଆକ୍ଟରେ କୌଣସି ବୈଧ ସାର୍ଟିଫିକେଟ୍ ନଥିବାରୁ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। 45 ବର୍ଷ ଧରି ଏହି ହସ୍ପିଟାଲ ମଙ୍ଗଳାବାଗ ଅଞ୍ଚଳରେ ଖୁଲମଖୁଲା ଭାବରେ ଚାଲିଥିଲା। ପ୍ରଶାସନ ପକ୍ଷରୁ 2015 ମସିହାରୁ ରିପୋର୍ଟ ମଗାଯିବା ପରେ ରିପୋର୍ଟ ନ ପାଇବା ହେତୁ ଆଜି ଅତର୍କିତ ଭାବରେ ହସ୍ପିଟାଲ ଉପରେ ଚଢ଼ାଉ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ ସମୟରେ କୌଣସି ବୈଧ ସାର୍ଟିଫିକେଟ୍ ଦେଖାଇ ନ ପାରିବାରୁ ହସ୍ପିଟାଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି ଜିଲ୍ଲା ପ୍ରଶାସନ।
ଡକ୍ଟର ଚିନ୍ତାମଣି ମିଶ୍ର, ADPHO FW, Cuttack.
Sir, କ'ଣ ପାଇଁ ଆଜି ହସ୍ପିଟାଲ ସିଲ୍ କରାଗଲା?
ସେଇଟା ଅନଅଥରାଇଜ୍ ଚାଲିଥିଲା।
କ'ଣ କ'ଣ?
2015ରୁ ଆର ଲାଇସେନ୍ସ ସରିଯାଇଥିଲା। ତା ସାଙ୍ଗରେ PCPNDTର ବି ଗୋଟେ କ୍ଲିନିକ୍ ଚଲେଇଥିଲେ, ତାର ବି ଲାଇସେନ୍ସ ସରିଯାଇଥିଲା। ତେଣୁ ଦୁଇଟାକୁ ସିଲ୍ କଲୁ।
କୌଣସି ସ୍ୱାସ୍ଥ୍ୟ ବିଭାଗର କୌଣସି କାଗଜପତ୍ର ଆମ ପାଖରେ ନଥିଲା?
ନା।
ଆଚ୍ଛା, ଏବେ କ'ଣ କରାଗଲା? ପ୍ରୋସେସ୍ କ'ଣ?
ପ୍ରୋସେସ୍ ତାକୁ ସେ ଟୋଟାଲ୍ ସିଲ୍ କରାହେଲା, ଆଉ ସେମାନେ ଚଲେଇ ପାରିବେନି ଏବେ ଫର୍ଦର ଡିସିସନ୍ ନ ହେବା ପର୍ଯ୍ୟନ୍ତ।
ବର୍ତ୍ତମାନ ତାଙ୍କୁ କ'ଣ ପରାମର୍ଶ ଆପଣଙ୍କର ରହିବ?
ବର୍ତ୍ତମାନ ଏବେ ଚାଲିବନି। ଆମ ତାପରେ ତାକୁ ଯଦି ଟୋଟାଲ୍ ଫେରେ କରିପାରିବେ, ଫାୟାର ସେଫ୍ଟି, ଇଲେକ୍ଟ୍ରିକାଲ ସେଫ୍ଟି ସବୁତକ କରିସାରିଲା ପରେ ସେ ତାପରେ କୋର୍ଟ ଅର୍ଡ଼ର ଅନୁସାରେ ଫେରେ ଖୋଲିପାରିବେ।
ଫାୟାର ସେଫ୍ଟି ହେଇପାରୁନାହିଁ, କାହିଁକିନା ବିଲ୍ଡିଂର ହାଇଟ୍ ଯାହା ଅଛି, ଏଥିରେ ଫାୟାର ସେଫ୍ଟି ହେଇପାରୁନାହିଁ। 16 ମସିହାରେ ବହୁତ ଦ୍ୱାର ବୁଲିଲୁଣି ଆମେ, ଫାୟାର ସେଫ୍ଟି ହେଇପାରିଲା ନାହିଁ। ଆଜି ଆସି ବନ୍ଦ କରିଦେଲୁ।
ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପରମିସନ୍ ନଥିଲା ବୋଲି 2015 ମସିହାରେ କହୁଛନ୍ତି।
15 ବର୍ଷ, 16 ମସିହା ଯେଉଁପଟୁ ଫାୟାର ଲାଇସେନ୍ସ ଲାଗୁ ହେଲା, ସେବେଠୁ କଟିଲା। ନହେଲେ 20 ବର୍ଷ ଲାଇସେନ୍ସ ଥିଲା, ନର୍ସିଂ ରେଗୁଲାର ରିନ୍ୟୁ ହେଉଥିଲା। ଫାୟାର ସେଫ୍ଟି ଲାଗିଗଲା ଯେତେବେଳେ, ସେ ଫାୟାର ସାର୍ଟିଫିକେଟ୍ ମାଗିଲେ, ଫାୟାର ସାର୍ଟିଫିକେଟ୍ ଆଣିଲେ ଲାଇସେନ୍ସ।
କେବଳ ଫାୟାର ସେଫ୍ଟି ପାଇଁ?
କେବଳ ଫାୟାର ସେଫ୍ଟି।